ଏବେ ଏବେ ସରିଥିବା ୫ଟି ରାଜ୍ୟର ନିର୍ବାଚନ ମଧ୍ୟରୁ ତାମିଲନାଡ଼ୁକୁ ନେଇ ଜାତୀୟ ସ୍ତରର ରାଜନୀତି ବେଶ୍ ଉଠପଡ଼ ହେଉଛି। ଏହି ରାଜ୍ୟର ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଛି। ମାତ୍ର ୨ ବର୍ଷ ହେବ ଗ୍ଲାମର ଜଗତରୁ ଆସି ରାଜନୈତିକ ଦଳ କରିଥିବା ଟିଭିକେ ମୁଖ୍ୟ ବିଜୟ ଥାଲାପତିଙ୍କୁ ଲୋକେ ଆଗାମୀ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିଛନ୍ତି। ହେଲେ ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟାରୁ କିଛି କମ୍ ରହିଛି। ତାମିଲନାଡ଼ୁର ସର୍ବାଧିକ ସଦସ୍ୟ ଥିବା ଦଳର ନେତା ଭାବେ ଥାଲାପତି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଦର୍ଶାଇ ଚିଠି ଦେଇଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ହେବାକୁ ଆବଶ୍ୟକ ସମର୍ଥନ ପାଇଁ ଏଯାଏ ଧାର୍ଯ୍ୟ ହୋଇନାହିଁ। ଇତିମଧ୍ୟରେ ଏଆଇଏଡିଏମ୍କେ ବିଭାଜିତ ହୋଇ ଥାଲାପତିଙ୍କ ସହ ଯିବାକୁ ପ୍ରସ୍ତୁତ ହେଉଛି। ଏଥିରେ କାଳେ ବିଜେପିର ପ୍ରମୁଖ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଅଛି। ହେଲେ ଥାଲାପତି କିନ୍ତୁ କଂଗ୍ରେସକୁ ଅଧିକା ଭରସା କରୁଛନ୍ତି। ସେ କଂଗ୍ରେସ ସମର୍ଥନ ପାଇଁ ଆଇସିସି ଅଧ୍ୟକ୍ଷ ଖଡ଼ଗେଙ୍କୁ ଚିଠି ଲେଖିଥିଲେ। ଥାଲାପତିଙ୍କ ପ୍ରସ୍ତାବରେ ରାଜି ହୋଇ କଂଗ୍ରେସ ଟିଭିକେଙ୍କୁ ସମର୍ଥନ କରିଛି। ଏବେ ଜାତୀୟ ରାଜନୀତି ସରଗରମ ହୋଇପଡ଼ିଛି। ବିଜେପିର କାୟା ବଢ଼ୁଥିବା ବେଳେ ଥାଲାପତି ପ୍ରତିକୂଳ ନିଷ୍ପତ୍ତି ନେବା ପଛରେ କି ରହସ୍ୟ ରହିଛି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଥାଲାପତି କଂଗ୍ରେସକୁ ପୂରା ସଫା କରିବାକୁ ଯୋଜନାରେ ନାହାନ୍ତି ତ? କଂଗ୍ରେସ ଥାଲାପତିଙ୍କୁ ସହାୟତା କଲେ ଷ୍ଟାଲିନଙ୍କ ସହ ଥିବା ବୁଝାମଣା ଭାଙ୍ଗିବ। ଏବେ ଷ୍ଟାଲିନ ରାହୁଲଙ୍କ ନିଷ୍ପତ୍ତିକୁ ନେଇ କ୍ଷୁବ୍ଧ ହୋଇଛନ୍ତି। କଂଗ୍ରେସ ତାର ସତ୍ତା ହରାଇବ ବୋଲି କୁହାଯାଉଛି। ଏପରି କିଛି ଚାଲକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହା କାଳେ ରାହୁଲଙ୍କ ବଡ଼ ଯୋଜନା। କେରଳରେ କଂଗ୍ରେସ ଶାସନ କରିବ, ତାମିଲନାଡ଼ୁରେ ଥାଲାପତିଙ୍କ ସହାୟତାରେ ଶାସନକୁ ରଖିଲେ ଦକ୍ଷିଣରେ ବିଜେପିକୁ ଝଟକା ଦେବେ ବୋଲି ରାହୁଲଙ୍କ ଯୋଜନା ରହିଛି। ଦେଖାଯାଉ ଥାଲାପତିଙ୍କୁ କଂଗ୍ରେସ କେତେ ଫାଇଦା ଦେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।